ହାଏ ଫ୍ରେଣ୍ଡସ୍, ଆଜି ହେଉଛି ନବରାତ୍ରିର ପଞ୍ଚମ ଦିନ। ତ ଗୋଟେ ଦିନ ମୁଁ ନିଜର ଡେ ବତେଇବାକୁ ଭଲ ଲାଗିଲା, ତ ସେଥିଲାଗି ବୋଲି ନା ଆଜି ମୁଁ ଗୋଟେ ମିନି ବ୍ଲଗ୍ ବନାଉଛି। ନବରାତ୍ରିର ଏଇ ଯେଉଁ 4 ଦିନ ଥିଲା, ମୋ ପାଇଁ ବହୁତ ହେକ୍ଟିକ୍ ଥିଲା। ଘରୁ ସ୍କୁଲ, ସ୍କୁଲରୁ ଘରକୁ, ଏତିକି ବେଳେ ମୁଁ ବହୁତ କିଛି ବି କରିପାରିଲିନି ଭିଡ଼ିଓ। ପ୍ରଥମେ ଉଠି ସାରିଲା ପରେ ବ୍ରସ୍, ଏବେ ତ ବ୍ରସ୍ କରୁଛି 4:30 ବେଳେ। 4:30ରେ ଉଠିକି ମୁଁ ଜିମ୍ ପାଇଁ ବାହାରିବି, କାରଣ ପ୍ରଥମେ ମୁଁ ନିଜର ୱାର୍କଆଉଟ୍କୁ ମେନ୍ ଭାବେ। ଏଇ ସମୟରେ ମୁଁ ୱାର୍କଆଉଟ୍ କରିବାକୁ ବହୁତ ପସନ୍ଦ କରେ। ଫାଷ୍ଟ ମୋର ୱାର୍କଆଉଟ୍, ସେଥିପାଇଁ ବୋଲି ମୁଁ ଜିମ୍ ଯିବାକୁ ଚାହୁଁଛି ଓ ନିଜର ପ୍ୟାକିଂ ମଧ୍ୟ କରୁଛି। ଏହାପରେ ମୁଁ ଜିମ୍ ଗଲି। ଜିମ୍ରେ ପ୍ରଥମେ ମୁଁ ଟ୍ରେଡ଼ମିଲ୍ ନ ଦୌଡ଼ିଲେ ମୋତେ ବିଲକୁଲ ବି ଭଲ ଲାଗେନି, ତେଣୁ ମୁଁ ଫାଷ୍ଟ ରନିଂ କରିବାକୁ ପସନ୍ଦ କରେ ଓ ରନିଂ ମଧ୍ୟ କଲି। ରନିଂ କରିସାରି ଆସିକି ଗାଧୋଇକି ମାଆଙ୍କର ଯେତେବେଳେ ନବରାତ୍ରି କରୁଛି, ତେଣୁ ପ୍ରଥମେ ମୁଁ ଭଗବାନଙ୍କୁ, ମାଆକୁ ପୂଜା କରିବାକୁ ବହୁତ ପସନ୍ଦ କରେ। ପୂଜା କରିବାଟା ବହୁତ ଗୋଟେ ଭଲ କାମ, ନିଜକୁ ମଧ୍ୟ ଶାନ୍ତି ମଧ୍ୟ ଲାଗେ। ତାପରେ ମୁଁ ମୋର ବ୍ରେକଫାଷ୍ଟରେ ନବରାତ୍ରି 9 ଦିନ ପର୍ଯ୍ୟନ୍ତ ଓନ୍ଲି ଫଳ ଖାଏ। ଯେମିତି ମାର୍କେଟରେ ମିଳୁଛି ଏବେ ଡାଳିମ୍ବ, ସେଓ, କଦଳୀ, ଆଉ ଏଇ ତିନିଟା ବି ମୋତେ ବି ଖାଇବାକୁ ଭଲ ଲାଗେ। ଅଙ୍ଗୁରର ତ ରେଟ୍ ଯାହା, ତାହା ତ କିଣିବା ବହୁତ ଅସମ୍ଭବ। ଏଇ ତିନିଟା ପନିପରିବା ମୁଁ ଖାଏ, ପ୍ରତ୍ୟେକ ଦିନ ମଧ୍ୟ ଖାଉଥିଲି, କିନ୍ତୁ ଏବେ ନବରାତ୍ରି ପାଇଁ ବ୍ରେକଫାଷ୍ଟରେ ମୁଁ ଫଳ ହିଁ ଖାଉଛି। ମୋତେ ସବୁଠୁ ସେଓ କାଟିବାଟା ବହୁତ କଷ୍ଟ ଲାଗେ, ଯେଉଁଟା ତୁମେ ଦେଖୁଥିବ ବି। ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ପୁଣି ମୋର ଲଞ୍ଚ ପାଇଁ କିଛି ପ୍ରିପାରେସନ୍ କରିଛି। ଆଜି ଘରକୁ ଯିବାର ଅଛି, ତ ଏଥିପାଇଁ ବୋଲିକିନା ନଡ଼ିଆ ବଳିଯାଇଥିଲା କାଲିଠୁ, ତ ସେଥିପାଇଁ ଖେଚୁଡ଼ି ଓ ଟମାଟୋ ଖଟା କରିଦେଇଛି। ଏଇ ଦୁଇଟା ଭଲ ଲାଗେ, କିନ୍ତୁ ମୁଁ ମା ଭଳିଆ କରେନି, କରିପାରିନି, ତଥାପି ଖାଇବା ଯୋଗ୍ୟ କରିଛି। ଏହାପରେ ମୁଁ ବାହାରିଗଲି ମୋର ୱାର୍କିଂ ପ୍ଲେସ୍କୁ। ଯାଇକି 4ଟା ସମୟରେ ମୁଁ ଘରେ ପହଞ୍ଚିଲି। ମୋ ଘରକୁ ଆଜି ଯିବାର ଥିଲା, ଲାଷ୍ଟ ୱାର୍କିଂ ଡେ ମଧ୍ୟ ଘରେ ଯାଇ ପହଞ୍ଚିଲି। ଘରେ ଯାଇ ପହଞ୍ଚିକି ପ୍ୟାକିଂ, ନିଜର ସେ ମୁହଁ ହାତ ଧୋଇ ନିଜକୁ ଫ୍ରେଶ୍ କରିସାରିକି ବସି ପଡ଼ିଲି। ରାତି ଖାଇବାରେ ମୋ ମା କରିଥିଲେ ପରଟା ଆଉ ତରକାରୀ। ମୋତେ ପରଟା ଆଉ ତରକାରୀ ଏତେ ବି ଭଲ ଲାଗେନି, କିନ୍ତୁ ତରକାରୀରେ ଭିଟାମିନ୍ ଅଛି ବୋଲି ଖାଇଦେବା କଥା। ଏହାପରେ ବ୍ରସ୍ କରି ରାତି ଶୋଇପଡ଼ିଲି। ଆପଣମାନଙ୍କୁ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ନିହାତି କରିବେ।